ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ ରହିଗଲା CGL exam, ଯେଉଁଟା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍, ଯେଉଁଟା OCGL, ଠିକ୍ ଅଛି, ଓଡ଼ିଶା OSSC ତରଫରୁ ଯେଉଁଟା ଆସିଥିଲା, ତାର ସିଲାବସ୍କୁ ଡିଟେଲ୍ସରେ ବୁଝିବା। କେଉଁ ଟପିକ୍ରୁ କେତେ ମାର୍କ ଆସିବ, କ'ଣ କ'ଣ ଟପିକ୍ ଆସିବ, ଡିଟେଲ୍ସ ଜାଣିବା, କାରଣ ଆପଣଙ୍କ ଏକ୍ଜାମ୍ ହେଉଛି ଜୁନ୍ରେ, ଠିକ୍ ଅଛି। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନକରି ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ହେଇଗଲା, ସିଲାବସ୍ ହେଇଗଲା, ଆପଣଙ୍କ ସେସବୁ ଆପଣ ଡିଟେଲ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ଆପଣ, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନେ ସେୟାର କରିଦେବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ଅଛି। ସିଲାବସ୍ ଆଗେ ପ୍ରିଲିମିନାରୀ କ'ଣ ଟପିକ୍ ଅଛି ଚାଲନ୍ତୁ ଦେଖିନେବା, ତାପରେ ଡିଭାଇଡ଼ କରିବା ସେଥିରେ କ'ଣ କ'ଣ ଅଛି। ପ୍ରିଲିମ୍ ଏକ୍ଜାମ୍ରେ ହେଉଛି ଆପଣଙ୍କର ଏତିକି ଟପିକ୍ ଆପଣଙ୍କର ଅଛି, ଯେମିତିକି ଏରିଥମେଟିକ୍ ହେଇଗଲା 10th standard, data interpretation ଯେଉଁଟା chart, graphs, table, data sufficiency 10th standard ଆସିବ, logical reasoning and analytical ability, general mental ability, ଅର୍ଥାତ୍ ରିଜନିଂ ଆପଣଙ୍କର ରହୁଛି, current affairs, national international importance ଲେଖିଛି, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଅଛି। ଅର୍ଥାତ୍ ଆମର କରେଣ୍ଟ ପୁରା ଆସିବ, କିନ୍ତୁ ଆପଣଙ୍କର ଯେମିତିକି କିଏ ହେଇଗଲା ହିଷ୍ଟ୍ରି, ଜୋଗ୍ରାଫି, ତାପରେ ମେନସନ୍ ସେ କରିନି, ଠିକ୍ ଅଛି। ତେଣୁ ଆସିବାର ଚାନ୍ସ ହିଁ ନାହିଁ। ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ପୁରା ଆସୁଛି। ତେବେ କେଉଁଥିରୁ କେତେ ଟପିକ୍ ଆସିବ ମୁଁ ଯଦି କହିବି, ସେ ଆପଣଙ୍କୁ ତାପରେ ଗୋଟେ ଆପଣଙ୍କୁ ତାପରେ ଆଉ ଗୋଟେ ଆପଣଙ୍କର ନୋଟିସ୍ ଆସିଥିଲା, ଯେଉଁଥିରେ ଆପଣଙ୍କୁ ଡିଭାଇଡ଼ କରିଦେଇଥିଲା କେଉଁ ଟପିକ୍ରୁ କେତେ ଆସିବ, ଠିକ୍ ଅଛି। ତ ସେ କହିଥିଲା ଏରିଥମେଟିକ୍ରୁ ଆପଣଙ୍କର 30% ଆସିବ, ଠିକ୍ ଅଛି। ଏରିଥମେଟିକ୍ରୁ 30% ଆସିବ। ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ ଆପଣଙ୍କୁ ଜଣାଅଛି, 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏରିଥମେଟିକ୍ରେ ଯଦି 30 ବା 30% ଆସେ, ତାହେଲେ 150 30% କେତେ ଆପଣଙ୍କର ଆସିବ? 45 ଆସିବ ଆପଣଙ୍କର ଏରିଥମେଟିକ୍ରେ, ବୁଝିଗଲା। ଏବେ ଯିବା ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କୁ କହିଥିଲା 20% ଆପଣଙ୍କର ଆସିବ, ଠିକ୍ ଅଛି। 20% ଯଦି 20% ହୁଏ ଆପଣଙ୍କର, ସେ 50ର 20% ଆପଣଙ୍କର କେତେ ହେବ? 30ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ। କେଉଁଥିରୁ? ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍, ଚାର୍ଟ, ଗ୍ରାଫ୍ସ ଏଗୁଡ଼ାରୁ ଆସିବ। ତାପରେ କହିଥିଲା ଲଜିକାଲ ରିଜନିଂ ଏବଂ ଆପଣଙ୍କର ଆନାଲିଟିକାଲ ଏବିଲିଟି ଜେନେରାଲ, ଯେଉଁଟା ରିଜନିଂ କହୁଛନ୍ତି। ରିଜନିଂ ଆପଣଙ୍କୁ କୁହାହେଇଥିଲା 24% ଆପଣଙ୍କର ଆସିବ। ତାହେଲେ 150ର 24% ଯଦି କହିବି, 36ଟା କ୍ୱେଶ୍ଚନ୍ ଆପଣଙ୍କର ବନିବ, ଠିକ୍ ଅଛି। ତାପରେ ଆସିଲା ଯଦି current affairs, national and international events, ତାପରେ କୁହାହେଇଥିଲା ଆପଣଙ୍କର 12% କ୍ୱେଶ୍ଚନ୍ ଆସିବ। ଅର୍ଥାତ୍ 12% ଯଦି କ୍ୱେଶ୍ଚନ୍ କହିବି ମୁଁ 150ର, ସେ ହେଉଛି ଆପଣଙ୍କର 18ଟା ଆସିବ, ଠିକ୍ ଅଛି। ଏବେ ଯିବା computer internet awareness. Computer internet awareness ଆପଣଙ୍କୁ 14% କୁହାହେଇଥିଲା। 14%ର ଅର୍ଥାତ୍ 150 14% ଯଦି ମୁଁ କାଢ଼ିବି, ସେ ଆପଣଙ୍କର 21 ହେବ। ଆଉ ଏସବୁକୁ ମିଶାଇ ଦେଲେ ଆପଣଙ୍କର 150 ହେଇଯିବ, ଠିକ୍ ଅଛି। ତ ଇଏ ତ ହେଇଗଲା ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁଥିରେ କହିଥିଲେ। ଯେମିତିକି ମୁଁ କହିଲି ଆପଣଙ୍କ ମ୍ୟାଥ୍ରେ 45ଟା କ୍ୱେଶ୍ଚନ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ, ରିଜନିଂରେ ଆପଣଙ୍କର 36ଟା କ୍ୱେଶ୍ଚନ୍ ଆସିବ, କରେଣ୍ଟ ଆଫେୟାର୍ସ ଉପରେ 18ଟା କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟର ଉପରେ ଆପଣଙ୍କର 21ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 150ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କୁ। ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର 1 ମାର୍କ ମିଳିବ, ନେଗେଟିଭ୍ 0.25 ରହିବ। ଇଏ ହେଇଗଲା ଆପଣଙ୍କର କ'ଣ, କେଉଁ ଟପିକ୍ରୁ କେତେ ମାର୍କ ଆସିବ ଆପଣ ଜାଣିଗଲେ, ଠିକ୍ ଅଛି। ଏବେ ଯିବା ଆପଣଙ୍କର କ'ଣ କ'ଣ ସବୁ ଆପଣ ଟପିକ୍ ରହିବ, ଠିକ୍ ଅଛି। ଏରିଥମେଟିକ୍ ଯେଉଁ ଲେଖିଛି ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଥାଏ, ଆପଣଙ୍କର କ'ଣ ଥାଏ ମ୍ୟାଥମେଟିକ୍ସ ଗୋଟେ ଯେଉଁଟା ଟୋଟାଲ୍ ରହିଲା। ଯଦି ଆପଣ କ୍ୱାଣ୍ଟିଟେଟିଭ୍ କହିଥାନ୍ତା, କ୍ୱାଣ୍ଟିଟେଟିଭ୍ ମ୍ୟାଥମେଟିକ୍ସ ଦୁଇଟା, ଗୋଟେ କ୍ୱାଣ୍ଟିଟେଟିଭ୍ ଆଉ ଏରିଥମେଟିକ୍। ଏରିଥମେଟିକ୍ କହିଲେ ଆପଣଙ୍କର କିଛି ଟପିକ୍ ରହିଯିବ ଏରିଥମେଟିକ୍ରେ, ଆଉ କ୍ୱାଣ୍ଟିଟେଟିଭ୍ ହେଲେ ସବୁଗୁଡ଼ିକ ଆସିଯାଏ, ଠିକ୍ ଅଛି। ତ ଏରିଥମେଟିକ୍ର ଅଲଗା ଟପିକ୍ ପକାଇ ପାରେ, କିନ୍ତୁ ଏରିଥମେଟିକ୍ ଭିତରେ କ'ଣ କ'ଣ ଆକ୍ଚୁଆଲି ଯିବା କଥା ଆପଣଙ୍କୁ ମୁଁ ଜଣାଇ ଦେଉଛି, ତାପରେ ଅନ୍ୟ ଏକ୍ସଟ୍ରା ଟପିକ୍ ଆପଣ କରିପାରିବେ। ଏରିଥମେଟିକ୍ ଭିତରେ ବେଶୀ ମେନ୍ କାଲି ଆପଣଙ୍କ ଯିବ ନମ୍ବର ସିଷ୍ଟମ୍ ଯିବ, ଠିକ୍ ଅଛି, HCF LCM ଯିବ, ଡେସିମାଲ୍ ଫ୍ରାକ୍ସନ୍ ଯିବ, ସିମ୍ପ୍ଲିଫିକେସନ୍ ଯିବ, square root and cube root ଯିବ, ଏଭରେଜ୍ ଯିବ, ପ୍ରୋବ୍ଲେମ୍ ଅନ୍ ନମ୍ବର ଯିବ, ପ୍ରୋବ୍ଲେମ୍ ଅନ୍ ଏଜ୍ ଯିବ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଯିବ, ପରସେଣ୍ଟେଜ୍ ଯିବ, ପ୍ରଫିଟ୍ ଆଣ୍ଡ ଲସ୍ ଯିବ ଆପଣଙ୍କର, ଠିକ୍ ଅଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଯିବ ଆପଣଙ୍କ ପାଇଁ, ପାର୍ଟନରସିପ୍ ଯିବ, ଠିକ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଆପଣଙ୍କ ପାଇଁ ଯିବ, ପାଇପ୍ ଆଣ୍ଡ ସିଷ୍ଟର୍ନ ଯିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯିବ, ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ ଯିବ, ବର୍ଡସ୍ ଆଣ୍ଡ ଷ୍ଟିମ୍ ଯିବ, ଏଲିଗେସନ୍ ଅନ୍ ମିକ୍ସଚର୍ ଯିବ, ଠିକ୍ ଅଛି। ଆଉ ଆପଣଙ୍କର ଯିବ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିଶ୍ଚୟ ଯିବ, ଠିକ୍ ଅଛି। ଏତିକି ଆକ୍ଚୁଆଲି ଆପଣଙ୍କର କ'ଣ ଆକ୍ଚୁଆଲି ଯିବା କଥା ଆପଣଙ୍କର କେଉଁଥିରେ? ଏରିଥମେଟିକ୍ରେ। କିନ୍ତୁ ସିଏ ଯଦି ଏରିଥମେଟିକ୍ରେ ଆପଣଙ୍କର ମେନ୍ସୁରେସନ୍କୁ ସେ ଏଡ଼୍ କରୁଛି, ଯେମିତିକି ଏରିଆ ହେଇଗଲା, ଭଲ୍ୟୁମ୍, ସର୍ଫେସ୍ ଏରିଆ ହେଇଗଲା, ତାପରେ ଏଡ଼୍ କରୁଛି ସେ, ଦେଖନ୍ତୁ ପରସେଣ୍ଟେଜ୍ର କ୍ୱେଶ୍ଚନ୍ ବି ଏଡ଼୍ କରିକି ତାକୁ କରିପାରେ, ଠିକ୍ ଅଛି। ଆଉ ପ୍ରିଭିୟସଲି କ୍ୱେଶ୍ଚନ୍ ଦେଖୁଥିବେ, ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଭିତରେ ସେ ସବୁ ଏଡ଼୍ କରିଥିଲା। ତେଣୁ ମେନ୍ସୁରେସନ୍ର କିଛି ଟପିକ୍ ହେଇଗଲା, ଯେମିତି ଫଣ୍ଡାମେଣ୍ଟାଲ କେବଳ ଯେତିକି ଫର୍ମୁଲା ବେସିସ୍ ହେଇଗଲା ତାକୁ ଦେଖିବେ। ଯେ ଟପିକ୍ ଗୁଡ଼ିକ କହିଲେ ସେଗୁଡ଼ା ଡିଟେଲ୍ସରେ ଯିବେ, ଠିକ୍ ଅଛି। ଆଉ ଯେଉଁ ତା ମେନ୍ସୁରେସନ୍ ପାର୍ଟଟା ହେଇଗଲା, ତାକୁ କେବଳ ଫର୍ମୁଲା ବେସିସ୍ ଯିବେ। କିନ୍ତୁ ଟ୍ରିଗୋନମେଟ୍ରି ହେଇଗଲା, ଏରିଥମେଟିକ୍ରେ ଟ୍ରିଗୋନମେଟ୍ରି ଯାଏନି, ଠିକ୍ ଅଛି।
ସେ ଯଦି ପକେଇବ ଅଲଗା କଥା, କିନ୍ତୁ ଏରିଥମେଟିକ୍ରେ ଆପଣ ଟ୍ରିଗୋମେଟ୍ରି ଯାଏ। ତାପରେ ଟାଇମ୍ ଯଦି ହେଉଛି ତାକୁ ଯିବେ, କିମ୍ବା ଜୋମେଟ୍ରି ପାର୍ଟ ସେସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବନି, ସେସବୁ ଆପଣଙ୍କର ଯାଉନି ସିଲାବସ୍ରେ। ଏକ୍ସଟ୍ରା ଯଦି ଟାଇମ୍ ହେଉଛି ତାକୁ ଅଲଗା ଏକ୍ଜାମ୍ରେ ପଢ଼ୁଛନ୍ତି, ତ ସେଇ ଅନୁସାରେ ଯଦି ପଢ଼ିଲା କରିବେ, ନହେଲେ ନାହିଁ। ବୁଝିଲା? ଆଉ ଥରେ କୋର୍ସ ସିଲାବସ୍ କହିଦେଉଛି। Number system, HCF LCM ରହିଲା, decimal fraction, simplification, square root, cube root, average, problem on numbers, problem on age, surds and indices, percentage, profit and loss, ratio and proportion ହେଲା, ପାର୍ଟନରସିପ୍, ତାପରେ ଟାଇମ୍ ଆଣ୍ଡ ୱାର୍କ, ତାପରେ pipe and cistern, time and distance, problem on trains, boat and steam, alligation of mixture, simple interest, compound interest। ଏତିକି ଆପଣ ଟପିକ୍ ପଢ଼ିକି ଯିବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ମ୍ୟାଥମେଟିକ୍ସର। ଆଉ ରିଜନିଂର ଆପଣଙ୍କର ଯେଉଁ ରହିଗଲା, ରିଜନିଂର ଟୋଟାଲ୍ ସେ ମେନସନ୍ କରିଦେଇଛି। ଚାର୍ଟ ଟାଇପ୍ ହେଇଗଲା, ଗ୍ରାଫ୍ ଟାଇପ୍ ହେଲା, ଟେବୁଲ୍ ଡାଟା ହେଲା, ଠିକ୍ ଅଛି, ସଫିସିଏନ୍ସି ଡାଟା, ଇଏ ସବୁ ଆପଣଙ୍କର ସଫିସିଏନ୍ସି ଡାଟା, ସଫିସିଏନ୍ସି ଯେଉଁଟା ଡାଟା ସଫିସିଏନ୍ସି ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ, କେଉଁଟା ଆନ୍ସର୍ ହେଉଛି ସଫିସିଏଣ୍ଟ ତା ପାଇଁ ହେଉଛି, ଠିକ୍ ଅଛି। ତ ସିଏ ହେଉଛି ଆପଣଙ୍କର କ'ଣ ଡାଟା ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନରେ ପଳେଇବ 10th standard. ଆଉ ଲଜିକାଲ ଆପଣଙ୍କର ରିଜନିଂ, ଠିକ୍ ଅଛି। ଲଜିକାଲ ଦେଖନ୍ତୁ ଆପଣ ଡାଟା ଇଣ୍ଟରପ୍ରିଟେସନ୍ ମ୍ୟାଥମେଟିକ୍ସର କ'ଣ କହିଲେ, ଗୋଟେ ଆପଣଙ୍କର ଭ୍ୟାଲୁ ଗୋଟେ ଦେଇଥିବ, ଯେମିତି କହିଦିଅନ୍ତୁ। ଦେଖନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ୍ ଧର ମୁଁ କହୁଛି ବା ସିମ୍ପଲ୍ ଏକ୍ଜାମ୍ପଲ୍ଟେ କହୁଛି। ଗୋଟେ ଷ୍ଟେଟମେଣ୍ଟ ଦେଇଛି 5x + 2, ଠିକ୍ ଅଛି, 5x plus, sorry, 5x plus 2y equal to ଦେଇଛି ଆପଣଙ୍କର କେତେ? 3 ଦେଇଛି, ଠିକ୍ ଅଛି। ତାପରେ ପଚାରିଛି value of y, value of y ପଚାରିଛି। ତାପରେ ହେଉଛି ଆପଣ ଭ୍ୟାଲୁ ଅଫ୍ ୱାଇ ମାଗିଛି। ତାପରେ ଆପଣଙ୍କର ଯେଉଁ ଡାଟା ଦେଇଛି, ଡାଟା ୱାନ୍ରେ ଦେଇଥିବ ଏକ୍ସର ଭ୍ୟାଲୁ 3, ଠିକ୍ ଅଛି। ତାପରେ ଦେଇଥିବ ଆଉ ଗୋଟେ ୱାଇର ଭ୍ୟାଲୁ 2 ଦେଇଥିବ। ତ ଏଇଠି ଆପଣଙ୍କର ଦୁଇଟା ଯାକ ଡାଟା ଦରକାର ନା ଗୋଟେ ଡାଟା ଦରକାର ନା ଏଇଟା ହେଲେ କିମ୍ବା ଗୋଟେ ଡାଟା ହେଲେ ହେଇଯାଉଛି, ତ ତାରି ଉପରେ ଆପଣଙ୍କର ଦେଇଥାଏ, ଠିକ୍ ଅଛି। ସେଇ ଟାଇପ୍ର କ୍ୱେଶ୍ଚନ୍ ଥାଏ। ଲଜିକାଲ ରିଜନିଂରେ ଆଉ ଏବିଲିଟିରେ ଜେନେରାଲ ମେଣ୍ଟାଲ ଏବିଲିଟି ଆପଣ ରିଜନିଂ ଭିତରେ ରହିଗଲା ଲଜିକାଲ ରିଜନିଂ, ଆନାଲିଟିକାଲ ଏବିଲିଟି ଆଉ ଜେନେରାଲ ମେଣ୍ଟାଲ ଏବିଲିଟି, ଅର୍ଥାତ୍ ରିଜନିଂ ପ୍ରାୟ ଟପିକ୍ ଯେତିକି ରହିଲା, ଯେକୌଣସି ବହି ବୁକ୍ସ ବି ଆପଣ ପଢ଼ୁଥିବେ ବା ଯେକୌଣସି ୟୁଟ୍ୟୁବରେ ଯଦି ପଢ଼ୁଥିବେ ଆପଣ ଚେକ୍ କରିପାରିବେ। କମ୍ପ୍ୟୁଟର ଉପରେ ଲେଖିଦେଇଛି ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରହିଲା, ଇଣ୍ଟରନାଲ କମ୍ପ୍ୟୁଟର ଉପରେ କ'ଣ କ'ଣ ରହିଲା? ତାହେଲେ ବେସିକାଲି ଆପଣ ପଢ଼ିବେ ଫଣ୍ଡାମେଣ୍ଟାଲ ପଢ଼ିବେ, MS Word, Excel, PowerPoint, Access, ଠିକ୍ ଅଛି। Word, Excel, PowerPoint, Access, PowerPoint, ଠିକ୍ ଅଛି। ଆଉ ରହିଲା ଇଣ୍ଟରନେଟ୍ ଆୱାରନେସ୍, ସେତିକି ଆପଣ ପଢ଼ିଯିବେ ବେସିକ୍ ଉପରୁ, ଠିକ୍ ଅଛି। ତାହାରି ଉପରେ ପଡ଼ିବ। ଇଏ ହେଉଛି ଆପଣଙ୍କର ମେନ୍ ସିଲାବସ୍, ଠିକ୍ ଅଛି। ଏତିକି ହେଉଛି ଆପଣଙ୍କର ଡିଟେଲ୍ ସିଲାବସ୍, ଯେଉଁଟା ମୁଁ ଡିଭାଇଡ଼ କରି ଆପଣଙ୍କୁ ଜଣେଇଦେଲି କେଉଁ ଟପିକ୍ କେତେ ଆସିବ, ସିଲାବସ୍ କ'ଣ ରହୁଛି, ଠିକ୍ ଅଛି। ଏତିକି ଥିଲା ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ। ଆଉ ଯଦି ଭିଡ଼ିଓରୁ ଆପଣଙ୍କୁ ଲାଗିଥିବ କିଛି ବି ବେନିଫିଟ୍ ମିଳୁଛି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ଆଉ ସେୟାର କରିଦେବେ। Thank you.